ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 27 ଏପ୍ରିଲ 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ଡିଜାଇନ ଦିବସ ଭାବରେ ପାଳନ କରାଯାଏ। ଡିଜାଇନର ମୂଲ୍ୟ ଏବଂ ପରିବର୍ତ୍ତନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା। ଡିଜାଇନ ଆମ ଦୈନନ୍ଦିନ ଜୀବନରେ ସୁଦୂର ପ୍ରସାରୀ ପ୍ରଭାବ ପକାଇଥାଏ। ଏହା ଆମ ଚାରିପାଖର ସୁନ୍ଦର ଜିନିଷ, ସାଜସଜ୍ଜା, କଳାକୃତି, ଭୂଦୃଶ୍ୟରେ ବିଦ୍ୟମାନ ହୋଇଥାଏ। ଆଜିର ଦିନର ପ୍ରଥମ ସଂସ୍କରଣ 1995ରେ ଅନୁଷ୍ଠିତ ହୋଇଥିଲା। 1593 ଏପ୍ରିଲ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୁମତାଜ ମହଲ। ସେ ସମ୍ରାଟ ଜାହାଙ୍ଗୀରଙ୍କ ମୁଖ୍ୟ ପତ୍ନୀ ଥିଲେ। ତାଙ୍କ ରାଜକୀୟ ନାମ ଶାହଜାହାନଙ୍କ ଦ୍ୱାରା ମସିହାରେ ଭାରତୀୟ କୃଷି ଉଦ୍ୟୋଗୀୟ ଫାଉଣ୍ଡେସନ ନାମକ ଏକ ଏନଜିଓ ପ୍ରତିଷ୍ଠା କରିଥିଲେ। 1968 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ମଧ୍ୟ କରିଥିଲେ। 1960 ଏପ୍ରିଲ 27 ତାରିଖରେ ମୃତ୍ୟୁବରଣ କରିଥିଲେ ରାଜଶେଖର ବସୁ। ସେ ଜଣେ ବଙ୍ଗାଳୀ ରସାୟନବିତ୍, ଲେଖକ ଏବଂ ଶବ୍ଦକୋଷକାର ଥିଲେ। ସେ ମୁଖ୍ୟତଃ ତାଙ୍କର ହାସ୍ୟ ଏବଂ ବ୍ୟଙ୍ଗାତ୍ମକ ଛୋଟ ଗଳ୍ପ ପାଇଁ ଜଣାଶୁଣା ଥିଲେ। 200 ଶତାବ୍ଦୀର ସର୍ବଶ୍ରେଷ୍ଠ ବଙ୍ଗାଳୀ ହାସ୍ୟକାର ଭାବରେ ତାଙ୍କୁ ବିବେଚନା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।